ପୁଅ ବାହା ପାଇଁ ଆସି ଶବ ହୋଇଗଲେ ବାପା। ବାପା_ଉପରେ_ଚଢ଼ିଗଲା_ବରଗାଡ଼ି। ବାପାର ମୃତ୍ୟୁ ହୋଇଥିବା ବେଳେ କନ୍ୟାର ସମ୍ପର୍କୀୟ ବଡ଼ଭାଇ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଣ୍ଡଳ ଗାଁରେ। ଶୋଭାଯାତ୍ରାରେ ପୁଅ ବରଗାଡ଼ି ଯାଉଥିବା ବେଳେ ବାପା ଆଗେ ଆଗେ ଚାଲିଥିଲେ। ବରଗାଡ଼ି ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ବାପାଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ କନ୍ୟାର ସମ୍ପର୍କୀୟ ବଡ଼ ଭାଇ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଉଛନ୍ତି ଚୈତନ୍ୟ ବାଗ। ଘର ବଲାଙ୍ଗୀର ସଦର ଥାନା ଆମପାଳି ଗାଁରେ। ଗତକାଲି ପୁଅର ବାରାତି ପାଇଁ ଆସିଲେ, ଡିଜେ ବି ବାଜୁଥିଲା, ଲୋକ ବି ନାଚୁଥିଲେ। ଆଉ ସେହି ସମୟରେ ବର ବାପା ଉପରେ ବର ଗାଡି ଚଢି ଯାଇଥିଲା। ବର ବାପାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବେଲପଡ଼ା ପୋଲିସ ଘଟଣାର ତଦନ୍ତ କରୁଛି।
ହଁ, ହେଟା ନୁହଁ ଆଜ୍ଞା। ପହଲା ମୋର ସଲାକେ ପିଟି ଦେଲା ଗାଡ଼ି, ସ୍ଲୋ ଥିଲା ଟିକେ। ତାପରେ ଆର୍ ଗୋଟେ ପିଟି ହେଇଥିଲା ନ, ସେ ଟିକେ ଘୁଚି ଦେଲା। ତାରପରେ ସେବନକୁ ତାମାନେ ମାଡ଼ ହେଇଛି ହେଲା। ହଁ, ସେ ମରିଗଲେ ଯିଏ। ତାମାନେ ଡ୍ରାଇଭରଟା ଯେନ୍ଟା ହଉଛେ, ଟିଫିନ ଖାଇ ଯିମି ବଲା, ମାଲିକ ଗାଡ଼ି ଧରିଥିଲା, ମାଲିକର ଗାଡ଼ି ମାଲିକ ଧରିଥିଲା ହେଲା। ସେ ଯେନ୍ତା କରି ଚଲୁ ହେଲା, ଆକ୍ସିଲେଟର ମାଡୁ ନି ମାଡୁ ନା କ୍ଲଚ ମାଡୁ ନି ମାଡୁ, ସେ ଜାନୁ ହେଲା।
ଆପଣ ଶୁଣୁଛନ୍ତି ଖୁବ୍ ଦୁଃଖଦ ଖବର। କେତେ ଖୁସିରେ ବାପା ତାଙ୍କ ପୁଅର ବାହାଘର ପାଇଁକି ବରଯାତ୍ରୀରେ ଯେତେବେଳେ ଯାଉଥିଲେ, ସେତେବେଳେ ବାପା ବର ଗାଡ଼ିର ଆଗେ ଆଗରେ ଚାଲିଥିଲେ। ପୁଅ ବାହାଘର ପାଇଁକି ଇଏ ଗାଡ଼ି ସଜା ଯାଇଥିଲା, ଇଏ ଗାଡ଼ି ଭିତରେ ପୁଅ ବର ହୋଇ ବସିଥିଲେ, ହେଲେ ବର ଗାଡ଼ି ହିଁ ଚଢି ଯାଇଥିଲା ଏବଂ ବାପାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କରୁଣାକର ବୁଡ଼େକ, ଆମ ପ୍ରତିନିଧି ପାଟଣାଗଡ଼ରୁ। କରୁଣାକର, ବେଶ ଦୁଃଖଦ ଘଟଣା, ହୃଦୟ ବିଦାରକ, ଯେଉଁଠି ବାପା ପୁଅକୁ ବାହାଘର କରିବା ପାଇଁ ବାହାରିଥିଲେ, ନୂଆ ବୋହୂ ରାତି ପାଇଥିଲେ ଆସିଥାନ୍ତା ଘରକୁ, ସେଠି ପୁଅର ବାରାତି ଗାଡ଼ି ହିଁ ଚଢି ଯାଉଛି ବାପା ଉପରେ ଏବଂ ଘଟଣାସ୍ଥଳରେ ହିଁ ବାପାଙ୍କର ମୃତ୍ୟୁ ହେଉଛି। କଣ ଥିଲା ପୁରା ଘଟଣା? ଏବଂ ଯେତେବେଳେ ବାରାତି ଯାଏ ସେତେବେଳେ ଗାଡ଼ି ଗୁଡ଼ିକ ବେଶ ସ୍ଲୋରେ ଯାଏ ଏବଂ ତାଙ୍କ ଆଗରେ ବରଯାତ୍ରୀ ଯାଆନ୍ତି, ଯେଉଁଥିରେ ବାପା ବି ଚାଲି ଚାଲି ଯାଉଥିଲେ, ତ କେମିତି ବର ଗାଡ଼ି ଚଢି ଯାଇଥିଲା?
ନିହାତି ରାଜଶ୍ରୀ, ଯେତେବେଳେ ଦେଖନ୍ତୁ ଗତକାଲି ମଣ୍ଡଳ ଗାଁକୁ ଯୋଉ ଆସିଥିଲେ ବରଯାତ୍ରୀ ହେଇଥିଲେ ଏବଂ ବାପା ମଧ୍ୟ ଆସିଥିଲେ, ଯେହେତୁ ପୁଅ ବାହା ହଉଛି। ଏବଂ ସେଇ ସମୟରେ ହିଁ ଯେତେବେଳେ ପ୍ରସେସନ ଆରମ୍ଭ ହେଇଥିଲା, ଲୋକ ନାଚୁଥିଲେ, ଡିଜେ ବାଜି ସାରିଥିଲା। ଏଇ ସମୟରେ ଯେତେବେଳେ ପ୍ରସେସନ ଗାଡି କନ୍ୟା ପକ୍ଷକୁ ଆଗେଇ ଚାଲିଥିଲା, ସେଇ ସମୟରେ ହଠାତ୍ ଡ୍ରାଇଭର ମାନେ ଅମାନିଆ ଗାଡି ଚାଳକ କହିପାରମା କି ବେପାରୁଆ ଗାଡି ଚାଳନା, ତା ଫଳରେ ମାନେ ସ୍ପିଡ ଗାଡି ହେଇଯାଇଥିଲା ଏବଂ ସିଧାସଳଖ ବାପା ଯେ ଆଗରେ ଥିଲା ଗାଡି ଆଗରେ ସିଧା ତାକୁ ମାଡି ଯାଇଥିଲା। ପ୍ରଥମେ ତ ଯୋଉ ଝିଅର ଗୋଟେ ସମ୍ପର୍କୀୟ ଭାଇକୁ ମାଡ଼ିଥିଲା ଓ ତା ଆଗରେ ଥିବା ବାପାକୁ ସିଧା ମାଡି ଯାଇଥିଲା। ତ ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ହେଇଥିବା ଯାହା ଜଣା ପଡିଛି ଏବଂ ଯୋଉ ସମ୍ପର୍କୀୟ ଭାଇ ସେ ଏବେ ମଧ୍ୟ ବଲାଙ୍ଗୀର ଭୀମ ଭୋଇ ମେଡିକାଲରେ ଭର୍ତ୍ତି ଅଛନ୍।
ଯେ କଣ ହେଲା? ପ୍ରୋସେସନରେ ତ ସବୁ ଗାଡି ଗୁଡ଼ିକ ଧୀରେ ଧୀରେ ଯାଏ ଏବଂ ବର ଗାଡି ଆଗରେ ହିଁ ପ୍ରୋସେସନ ଯାଏ, ନାଚ ଗୀତ ହୁଏ। ଇଏ ସମୟରେ ବର ଗାଡି ହଠାତ୍ କେମିତି ସ୍ପିଡ ବଢାଇଦେଲା, କେମିତି ବାଡିଗଲା? ବ୍ରେକ୍ ଫେଲ୍ ହେଇଗଲା ଗାଡିର ନା ନାଇଁ ଡ୍ରାଇଭରଙ୍କର କୌଣସି ଭୁଲ ତ୍ରୁଟି ରହିଗଲା?
ନିହାତି ରାଜଶ୍ରୀ, ତା ତ ତଦନ୍ତ ପରେ ଜଣା ପଡିବ, କିନ୍ତୁ ଯାହା ଜଣା ପଡୁଛି ଯେ ଗାଡି ଚଳଉଥିଲେ ସେ ଚଳଉନଥିଲେ, ଅନ୍ୟ ଜଣେ କିଏ ଚଳଉଥିବାର ଯାହା ବି ମାନେ ସୂଚନା ମିଳିଛି। କିନ୍ତୁ ଯେହେତୁ ଗାଡିଟା ମାନେ ଗାଁକୁ ଆସିବା ପରେ ସେ ଯୋଉ ଗାଁର ଗୋଟେ ରୀତି ରହିଥାଏ ଯେ କୌଣସି ବରଯାତ୍ରୀ ଆସିବା ପୂର୍ବରୁ ସେମାନେ ଯୋଉ ଗାଁର ଜଗନ୍ନାଥ ମନ୍ଦିରକୁ ଯାଇକି ଦର୍ଶନ କରିଥାନ୍ତି ବର ପିଲା। ତ ସେଇ ଯେତେବେଳେ ଗାଡିକୁ ଆଗକୁ ମାନେ ବରଯାତ୍ରୀ ଆଗକୁ ଯେତେବେଳେ ଶୋଭାଯାତ୍ରା ଚାଲୁଥିଲା, ଶୋଭାଯାତ୍ରା ଆଗରୁ ଯେତେବେଳେ ଗାଡିକୁ ଆଗକୁ ବଢେଇକି ଯେତେବେଳେ ଜଗନ୍ନାଥ ମନ୍ଦିର ଯାଉଥିବା, ଏଇ ସମୟରେ ଏଇ ଘଟଣା ଘଟିଲା ବୋଲି ଯାହା ଜଣା ପଡିଛି। ଯେହେତୁ ସମ୍ପର୍କୀୟ ଭାଇ ଜଣକ ସେ ମାନେ ଲୋକଙ୍କୁ ମାନେ ରାସ୍ତାରୁ ସାଇଡ କରୁଥିଲେ ଏବଂ ବାପା ମଧ୍ୟ ସାଇଡ କରୁଥିଲେ, ଯେହେତୁ ଯୋଉ ବରଯାତ୍ରୀ ବସିଥିଲେ ସେ ଜଗନ୍ନାଥ ମନ୍ଦିର ଯାଇକି ଦର୍ଶନ କରିଥାନ୍ତେ। ତ ଏଇ ସମୟରେ ସିଧାସଳଖ ସେ କେମିତି ମାନେ ଗାଡିଟା ସ୍ପିଡ ହେଇଗଲା, ସିଧାସଳଖ ଯାଇକି ଏ ଦୁଇ ଜଣଙ୍କୁ ମାଡ଼ ହେଇଯାଇଥିଲା।
କରୁଣାକର, କନ୍ୟାଙ୍କର ଭାଇ ମଧ୍ୟ ସେଠାରେ ଉପସ୍ଥିତ ଥିଲେ?
ହଁ, ନିହାତି, ଯେହେତୁ ବାହାଘର ହେଇଛି, କେମିତି ଶାନ୍ତି ଶୃଙ୍ଖଳାରେ ସେମାନେ ଘରକୁ ଯିବେ ସେ ନେଇକି କନ୍ୟା ପକ୍ଷରୁ ଯେହେତୁ ସେମାନଙ୍କୁ ଖାଇବା ପାଇଁ ମାନେ ଟିଫିନ ବ୍ୟବସ୍ଥା କରାହେଇଥିଲା ଗାଁର ଯୋଉ ଗାଁ ବରଗଜ ନିକଟରେ, ଛକ ନିକଟରେ, ଏବଂ ଯେତେବେଳେ ସେ ଆସିକି ସେମାନଙ୍କୁ ଦେଇଥିଲେ ଏବଂ କେମିତି ଶାନ୍ତି ଶୃଙ୍ଖଳା ଘରକୁ ବରଯାତ୍ରୀ ଶୋଭାଯାତ୍ରା ଯିବ ସେ ନେଇକି ଯେତେବେଳେ ଯାଉଥିବା, ଏଇ ସମୟରେ ଏଇ ଘଟଣା ଘଟି ଯାଇଛି।
କେମିତି ଅଛି ତାଙ୍କ ଅବସ୍ଥା? ବେଶ ଗୁରୁତର ଅଛନ୍ତି?
ସେ ବର୍ତ୍ତମାନ ଯେହେତୁ ଗୁରୁତର ଅଛନ୍ତି, ଗତକାଲି ତାକୁ ବେଲପଡା ନିଆଯାଇଥିଲା, ତାପରେ ପାଟନାଗଡ଼, ପାଟନାଗଡ଼ ପରେ ବଲାଙ୍ଗୀର ନିଆଯାଇଥିଲା ଏବଂ ବଲାଙ୍ଗୀରରେ ଯେହେତୁ ଭୀମ ଭୋଇ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲୁଛି। କିନ୍ତୁ ଅନ୍ୟପଟେ ଯେଉଁ ବାପାଙ୍କୁ ମଧ୍ୟ ସ୍ଥାନୀୟ ଲୋକ ସାଙ୍ଗେ ସାଙ୍ଗେ ମାନେ ଏଥିରୁ ଉଦ୍ଧାର କରି ବେଲପଡା ନେଇଥିଲେ ଏବଂ ବେଲପଡାରେ ଯେତେବେଳେ ନେଉଥିବା ବେଳେ ପାଣି ଛକ ଠାରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ବର୍ତ୍ତମାନ ଶବକୁ ପାଟନାଗଡ଼ରେ ରଖାଯାଇଛି ଏବଂ ସମ୍ପର୍କୀୟ ମାନେ ଆସିଲେ ତାର ପୋଷ୍ଟମର୍ଟମ ହେବ। କିନ୍ତୁ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଯାଇଛି। ଯେତେବେଳେ ଆମେ ଝିଅ ପରିବାର ଘରକୁ ଆସିଲୁ, ତାଙ୍କ ସହିତ କଥା ହଉଥିଲୁ, ସେମାନେ କହୁଥିଲେ ହସ ଖୁସିରେ ଆମେ ବାହା କରିଥିଲୁ, ଆଉ କିଛି ସମୟ ପରେ ଆମ ମାନେ ପରିଜନ ଆସିଲେ ଭୋଜି।
ଆଶ୍ଚର୍ଯ୍ୟ କଥା, ରାସ୍ତାରେ ଯେତେବେଳେ ଗାଡ଼ି ନର୍ମାଲ ସ୍ପିଡରେ ଥାଏ ସେଇ ସମୟରେ ନୁହେଁ, ବରଂ ପ୍ରୋସେସନରେ ଗଲାବେଳେ ବର ଗାଡ଼ି ମାଡ଼ି ଯାଉଛି ଆଉ ବରଙ୍କର ବାପାଙ୍କର ମୃତ୍ୟୁ ଘଟୁଛି।